ଜେଲ୍ ଭିତରେ ଥାଇ ଅପରାଧ ନିୟନ୍ତ୍ରଣ କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି କୁଖ୍ୟାତ ଅପରାଧୀ ଡି ବ୍ରଦର୍ସ। କଟକ ସ୍ଥିତ ଧଳସାମନ୍ତ ଭ୍ରାତାଙ୍କ ଘରୁ ବିପୁଳ ପରିମାଣର ଗୁଳିଗୋଳା ଜବତ କରିବା ପରେ ଜେଲ୍ ଭିତରେ ସୁଶାନ୍ତ ଓ ସୁଶୀଲ ଧଳସାମନ୍ତଙ୍କ ଉପରେ କଡ଼ା ନଜର ରଖାଯାଇଛି। ବଲାଙ୍ଗୀର ଜେଲ୍ରେ ସଜା କାଟୁଥିବା ସୁଶାନ୍ତ ଧଳସାମନ୍ତ କିଭଳି ଦୁଇ ଦୁଇଟି ସେଲ୍ କବ୍ଜା କରି ଅୟସ କରୁଛି, ତାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ନ୍ୟୁଜ୍18 ଓଡ଼ିଆ ହାତରେ। ଭଲକରି ଦେଖନ୍ତୁ ଏହି ଭିଜୁଆଲକୁ। ଗୋଟିଏ ସେଲ୍ ଭିତରେ ଷ୍ଟାଣ୍ଡ ଫ୍ୟାନ୍ ଲଗାଇ ଆରାମରେ ଶୋଇଛି ସୁଶାନ୍ତ ଧଳସାମନ୍ତ। ତା ପାଖକୁ ଲାଗିଥିବା ଆଉ ଏକ ସେଲ୍ରେ ରଖାଯାଇଛି ସୁଶାନ୍ତର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ରନ୍ଧାବଢ଼ା ପାଇଁ ଆଳୁ, ପିଆଜ, ରସୁଣ, ତେଲ, ଅଣ୍ଡା ସବୁ କିଛି ରଖାଯାଇଛି। ଜେଲ୍ ଭିତରେ ଜଣେ କଏଦୀକୁ ଗୋଟିଏ ସେଲ୍ରେ ରହିବାକୁ ଅନୁମତି ଦିଆଯାଇଥାଏ, କିନ୍ତୁ ସୁଶାନ୍ତ ଧଳସାମନ୍ତ ଦୁଇଟି ସେଲ୍କୁ ମାଡ଼ି ବସିଛି। ଅପରାଧୀଙ୍କୁ ଡରି ଜେଲ୍ କର୍ତ୍ତୃପକ୍ଷ ସୁଶାନ୍ତ ଧଳସାମନ୍ତଙ୍କୁ ଦୁଇଟି ସେଲ୍ ଦେଇଛନ୍ତି ନା ଅନୁକମ୍ପା ଦେଖାଇଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। 2018 ମାର୍ଚ୍ଚ 30ରେ ବଲାଙ୍ଗୀର ଜେଲ୍ ଭିତରକୁ ଆସିଥିଲା ସୁଶାନ୍ତ ଧଳସାମନ୍ତ। କୁହାଯାଉଛି ସେବେଠାରୁ ଜେଲ୍ ଭିତରୁ ଅପରାଧ ସାମ୍ରାଜ୍ୟ ବିସ୍ତାର କରିଥିଲା। ବଲାଙ୍ଗୀର ଜେଲ୍ରେ ପାଟନାଗଡ଼ ପାର୍ସଲ ବୋମା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଠାରୁ ଆରମ୍ଭ କରି ପାଉମେକ୍ସ ଡିଜିଏମ୍ ପୋଡ଼ି, ଟିଟଲାଗଡ଼ ବିଜେଡି ନେତା ଅଭିମନ୍ୟୁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତମାନେ ରହିଛନ୍ତି। ସେମାନଙ୍କ ସହ ମିଶି ସୁଶାନ୍ତ ଧଳସାମନ୍ତ ନିଜର ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗିଥିବା ଚର୍ଚ୍ଚା ଜୋର ଧରିଛି। ଜେଲ୍ ଭିତରେ ସୁଶାନ୍ତ ଧଳସାମନ୍ତଙ୍କ ଅୟସ ଘଟଣାକୁ ନେଇ ଆମେ ଜେଲ୍ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲୁ। ତେବେ ଏହାକୁ ସେ ଅସ୍ୱୀକାର କରିବା ସହ କହିଥିଲେ ଅନ୍ୟ ସାଧାରଣ କଏଦୀଙ୍କ ଭଳି ତାଙ୍କୁ ସମାନ ସୁବିଧା ଯୋଗାଇ ଦିଆଯାଉଛି। ତେବେ ନିର୍ଦ୍ଦିଷ୍ଟ ଭିଜୁଆଲ ସମ୍ପର୍କରେ ସେ କହିଥିଲେ, ଏ ଭିଜୁଆଲ କେବେକାର ଆମେ ଜାଣିନାହୁଁ। ଧଳସାମନ୍ତଙ୍କୁ ଦୁଇଟି ସେଲ୍ ଦିଆଯାଇଥିବା କଥା ମିଛ ବୋଲି ସେ କହିଛନ୍ତି।
ଏଟା ତ ମୁଁ ସାର୍ 2018 ଡିସେମ୍ବରରେ ମୁଁ ଜଏନ୍ କରିଛି, ମୋର ଆସିବା ପୂର୍ବରୁ ସେ ଅଛି। ଆଉ ଏକ୍ଜାକ୍ଟ ଡେଟ୍ଟା ତ ମୁଁ କହିପାରିବିନି, ଦେଖିଲେ ଯାଇକି କହିପାରିବି। ଭଲ ଅଛି, ଭଲ ଅଛି। ଯାହା ଜେଲ୍ ମାନୁଆଲ କି ଯାହା ଅନ୍ୟମାନଙ୍କ ପାଇଁ ଯୋଉଟା ଅଛି ତାର ପାଇଁ ସେଇଆ ଅଛି। ଗୋଟେ ସେଲ୍ରେ ଅଛି। ସେଟା ଦେଖନ୍ତୁ କେବେକାର ଫଟୋ ମୁଁ ତ କହିପାରିବି ନାହିଁ, କିନ୍ତୁ ମଶାରୀ ବର୍ତ୍ତମାନ ଆମର ପ୍ରୋଭିଜନ ଅଛି। ତାପରେ ସେ ସେଲ୍ ଭିତରେ ପଙ୍ଖା ସମସ୍ତଙ୍କର ପାଇଁ ପଙ୍ଖା, ଏଇ ଏଠିକାର ଯୋଉ ସେଇ ସମର ପଙ୍ଖା ଦିଆହଉଛି ସମସ୍ତଙ୍କୁ, ସେଥିରେ ତ ଇଏ ହେବା। କିନ୍ତୁ ଫଟୋ କେବେକାର କ'ଣ ମୁଁ ସେଇଟା ମୁଁ କହିପାରିବିନି। ଏଇସବୁ ଜିନିଷ ତ ମୁଁ ଦେଖିନାହିଁ କି ଜାଣିନି କେତେବେଳେ ସେମାନେ ଉଠେଇଲେ, କୋଉଠୁ ଆଣିଲେ, କେମିତି ହେଲା। ସେମିତି ତ ଅଣ୍ଡା ଯୋଉଟା କହୁଛ ସେଇଟା ବି ଆଶ୍ଚର୍ଯ୍ୟଜନକ, ତେଲ କହୁଛ ସେଇଟା ଆଶ୍ଚର୍ଯ୍ୟଜନକ।